ପଞ୍ଚାୟତ ପୌର ନିର୍ବାଚନ ଫଳାଫଳ ପରେ ରାଜ୍ୟ ବିଜେପିର ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ପ୍ରଥମେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି ଓ ତାଙ୍କ ଟିମ୍। ଏହାପରେ 20 ଜଣ ବିଜେପି ବିଧାୟକ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କୁ ମେଡିକାଲରେ ଭେଟିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ରାଜ୍ୟ ସଂଗଠନ ଉପରେ ସବିଶେଷ ଆଲୋଚନା କରିଥିବା ସୂଚନା ମିଳିଛି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବୀ କଲ୍ୟାଣ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଦଳୀୟ ସଂଗଠନଠାରୁ ଆରମ୍ଭ କରି ଆଗାମୀ ଦିନର ରଣନୀତି ଉପରେ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଡକରା ପାଇଁ ମୁଁ ଯାଇଥିଲି ଏବଂ ଆମର ସବୁ ସାଧାରଣ ସମ୍ପାଦକମାନେ ମଧ୍ୟ ଯାଇଥିଲୁ। ଆମେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ଆଗାମୀ ଦିନ ପାଇଁ ରଣନୀତି ଖସଡ଼ା ପ୍ରସ୍ତୁତ ହେଇଛି। ତ ସେ ଦୃଷ୍ଟିରୁ ସଂଗଠନକୁ ତୃଣମୂଳ ସ୍ତରରୁ କରାଯିବ ଏବଂ ବିଶେଷ କରି ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଏବଂ ବିଭିନ୍ନ ଯୋଜନା, ତାର ସଫଳ ରୂପାୟନ ପାଇଁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଏହାକୁ ସଚେତନତା ସୃଷ୍ଟି କରିବା ଏବଂ ଗୋଟିଏ ବି ଶେଷ ଧାଡ଼ିର ଲୋକ ବଞ୍ଚିତ ନ ହେଉ, ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବା। ଆଉ ଯଦି ବଞ୍ଚିତ ହେଉଛି, ଆମେ ସେଥିପାଇଁ ତା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଘର୍ଷ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଅଛି।
ଏବେ କଂଗ୍ରେସ ରାସ୍ତାରେ ରାଜ୍ୟ ବିଜେପି କ୍ଷମତା ଲଢ଼େଇ ପାଇଁ ଦିଲ୍ଲୀ ଦୌଡ଼ିବା ଆରମ୍ଭ କଲେଣି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟିଏ କଥା କହୁଥିବା ବେଳେ ଦଳର ତୁଙ୍ଗ ନେତା ଅନ୍ୟ କଥା କହୁଛନ୍ତି। ରାଜ୍ୟରେ ବିଜେପି ସଫା ହୋଇଯିବ। ଆମେ ଯେମିତି ଦିଲ୍ଲୀ ଦୌଡ଼ା ଦୌଡ଼ି କରି ତଳିତଳାନ୍ତ ହେଲୁ, ସେମାନେ ଆମଠାରୁ କିଛି ଶିଖନ୍ତୁ, ଏହା କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେପଟେ ବିଜେଡି କହିଛି, କେବଳ କ୍ଷମତା ପାଇଁ କଂଗ୍ରେସ ଓ ବିଜେପି ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ବିଜେପି କହିଛି, ଦଳରେ କୌଣସି କନ୍ଦଳ ନାହିଁ।
ଇଏ ଆମେ ଯୋଉ ସେ ସେଇଆ। ଆମେ ଓଡ଼ିଶାରେ ଯେଉଁ ପରିସ୍ଥିତିରେ ଅଛୁ, ବିଜେପି କଂଗ୍ରେସ ବାଲା ବିଜେପି ବାଲା ସେଇଆ। ଏ ଯଦି ଷଡ଼ଙ୍ଗୀ କହିଲାଣି ସଭାପତି ନାଁରେ, ସଭାପତି କହିଲାଣି ସେ ଅକର୍ମଣ୍ୟା ଏମ୍ପି, ଆଉ ତା 20 ଜଣ କହିଲେଣି ବସା, ଆଉ 5 ଜଣ ଯାଇ କହିଲେଣି ଖସା। ଏ ଆମରି ଭଳିଆ ଦୌଡ଼ିଲେଣି ଦିଲ୍ଲୀ। ଏଇଟା ଲଜ୍ଜା। ଆମଠୁ ଶିଖିଲନି ତମେ ବିଜେପି ବାଲା? ଏମିତି ଦୌଡ଼ି ଦୌଡ଼ି ଦେଖା କରି କରି ବାଣ୍ଟି ବାଣ୍ଟି ଆମେ ସେ ଦିଲ୍ଲୀରେ ସବୁ ଥୋଇଲୁ, ଏଠି ଖାଲି କଲୁ, ସମସ୍ତେ ଖାଲି ଏଠି। ଏ ତମେ ଯାଇ ସେଇଆ କଲଣି।
ବିଜେପିର ଯେମିତି ଛକା ପଞ୍ଝା ଚାଲିଛି, କିଏ ନେତୃତ୍ୱ ନେବ, ସବୁ ତାଙ୍କର ନେତୃତ୍ୱ କିଏ ନେବ ସେଇ ବିଷୟରେ ଛକା ପଞ୍ଝା ଚାଲିଛି। କଂଗ୍ରେସର ଯାହା, ବିଜେପିର ସେୟା। କିନ୍ତୁ ବିଜେଡ଼ିର ସେମିତି କୌଣସି କନ୍ଦଳ ନାହିଁ। କେହି ନେତୃତ୍ୱ ନେବା ପାଇଁ ଆଗଭର ନୁହନ୍ତି। ଆମର ଜଣେ ନେତୃତ୍ୱ ନେଇଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କିଭଳି ଗଠନ ହେବ, ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ କିଭଳି ମାତ ଦିଆଯିବ, ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ କେନ୍ଦ୍ର ନେତୃତ୍ୱ ପାଖରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯାଇଥିଲା। କୌଣସି ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ତିଲେ ମାତ୍ର ସଂଗଠନର ବିବାଦ ନାହିଁ। ଆମେ ସମସ୍ତେ ଏକଜୁଟ ହୋଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛୁ।
ରାଜ୍ୟରେ 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ନିର୍ବାଚନ ଲଢ଼ିଥିଲା, ଭଲ ସଫଳତା ପାଇଥିଲା। ଏବେ ପଞ୍ଚାୟତ ପୌର ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତି ଦଳ ଅନୁଭବ କରିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ରାଜ୍ୟ ସଭାପତି ଓ ତାଙ୍କ ଟିମ୍ ଏଭଳି ବାର୍ତ୍ତା ଦେଇଛନ୍ତି। ନୂଆଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।